ବେଗୁନିଆପଡା ବ୍ଲକର 44, 45, 46 ନମ୍ବର ଜୋନ୍ ଜିଲ୍ଲାପରିଷଦ ପାଇଁ ପ୍ରାର୍ଥୀପତ୍ର ଦାଖଲ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜିବା ପରେ ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର କର୍ମୀ, ନେତା, ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ତତ୍ପର ପ୍ରକାଶ ପାଇଛି। ଏଥିସହିତ ନାମାଙ୍କନ ପତ୍ର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡା ବ୍ଲକର 44, 45, 46 ନମ୍ବର ଜୋନ୍ ଜିଲ୍ଲାପରିଷଦ ସଦସ୍ୟ ପାଇଁ ଗୁରୁବାର ଦିନ ଭାରତୀୟ ଜନତା ପାର୍ଟି ତରଫରୁ ଛତ୍ରପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପ୍ରାର୍ଥୀପତ୍ର ଦାଖଲ ହୋଇସାରିଛି। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରଞ୍ଜନ କୁମାର ପଲେଇଙ୍କ ଉପସ୍ଥିତିରେ 44 ନମ୍ବର ଜୋନ୍ ପାଇଁ ଶ୍ରୀମତୀ ପ୍ରିୟା ବିଷୋୟୀ, 45 ନମ୍ବର ଜୋନ୍ ପାଇଁ ଯୁବନେତା ପ୍ରଦୀପ କୁମାର ଘୋଷ, 46 ନମ୍ବର ଜୋନ୍ ପାଇଁ ଶ୍ରୀମତୀ ଅହଲ୍ୟା ସାମନ୍ତରାୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏହି ତିନି ଜୋନ୍ରେ ବିଜେପି ଏବଂ ବିଜେଡି ଭିତରେ ଟକ୍କର ହେବ ବୋଲି ଆଲୋଚନା ଚାଲିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।